ଏଇ।
ବୋଲେ ଶ୍ରୀରାମ।
ହଁ।
ହଁ?
ଶ୍ରୀରାମ ନା?
କହିଲା, ପୂର୍ବ ଜନ୍ମେ ବାକି ରହିଛି ମୋର ପାଦ ସେବାରେ।
ହେ ମୋରା ପାଦ ସେବାରେ।
ଆଶା ପୂର୍ଣ୍ଣ ହେବ ଏ ଜନ୍ମେ ପାଦ ଧୋଇଲେ ଥରେ।
ଆହା, ଧୋଇଲେ ଥରେ ଗେ, ଧୋଇଲେ ଥରେ, ଧୋଇଲେ ଥରେ, ଧୋଇଲେ ଥରେ ଗେ, ଧୋଇଲେ ଥରେ, ଧୋଇଲେ ଥରେ।
ଧୀବର ଆଜ୍ଞା ଚିନ୍ତା କଲା।
ଆହା।
କହିଲା, ପୂର୍ବ ଜନ୍ମରେ ମୁଁ କଚ୍ଛପ ଥିଲି।
ବାସ୍।
କ୍ଷୀରାବ୍ଧିରେ ସେବା କରିବା ପାଇଁ ଅନନ୍ତ ମଉଲା ମା ଲକ୍ଷ୍ମୀ ମତେ ସୁଯୋଗ ଦେଇନଥିଲେ।
ବହୁ ଆଶା କରିଥିଲି। ନା, ଫୋପାଡ଼ି ପକେଇଲେ।
ଯେତେବେଳେ ପାଦରସ କଲି, ଲକ୍ଷ୍ମୀ ମତେ କଇଁଚ ବୋଲି ଭାବି ମସ୍ତକରେ ସବୁ ଗଲି।
ଲକ୍ଷ୍ମୀ ଫୋପାଡ଼ି ପକେଇଲେ। ଆହା, ଫୋପାଡ଼ି ଦେଲେ। ଏ।
ଅନନ୍ତ ବାସୁଦେବ ନାଗ ମୁହଁରେ କାହିଁ ପଡ଼ିଲାନି।
ପାଇଲା ସଂସ୍କାର।
ଆରେ ତମେ ତ ନାଗ।
କଣ ମୁଁ ନାଗ? ମୁଁ ରୋଲ କରୁଛି।
ଭଲ ଫୁଟଉଛ।
ମୁଁ ଭାବ କାହିଁ ତମର?
କହିଲା, ସେ ଯୁଗରେ ମତେ ସୁଯୋଗ ମିଳିନଥିଲା।
ନାଇଁ ନାଇଁ, ସତ୍ୟ ଗଲା।
ତେବେ ପ୍ରଭୁଙ୍କ ପାଦ ଧୋଇବା ପାଇଁ ଏ ସମୟରେ ମତେ ସୁଯୋଗ ମିଳିଛି।
ବାସ୍, ଜଗିକି ବଇଛି।
ହାତ ଛଡ଼ା କରିବିନି।
ନାଇଁ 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 ନାଇଁ।
ହଁ?
ଛାଡ଼ିବିନି।
ବିଶ୍ୱନାଥ ଖୁଣ୍ଟିଆ।
ବାବା କଣ କହିଲେ?
କହିଲେ, ଶ୍ରୀପାଦ ଧୋଇବି ମୁଁ ବିପଦ ଭয়ে।
ହେ ବିପଦ ଭয়ে ଭଲା ରେ ପାଦ ଭয়ে।
ପାଦ ଧୋଇବି ମୁଁ ବିପଦ ଭয়ে।
ହାପି ପାଦ ଭয়ে ଭଲା ବିପଦ ଭয়ে।
ଆଦେଶ ପ୍ରଦାନ କର ହୃଦୟେ।
ଦୟା ହୃଦୟେ ହେ ଦୟା ହୃଦୟେ।
ହେ ପ୍ରଭୁ, ଆପଣ ଟିକେ ଆଦେଶ ଦିଅନ୍ତୁ।
ଆହା। ହଁ।
ଆପଣଙ୍କ ପାଦକୁ ମୁଁ ଧୋଇବି।
ମୁଁ ବିଜ୍ଞାନୀ ଜଗିଛି।
ପ୍ରଭୁ ଆଦେଶ ଦେଉଛନ୍ତି।
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ନାବରେ ଟିକେ ହୁଅ, ମୋ ନାବରେ ଟିକେ ହୁଅ ଜଗତ ନାଥ। ପାଦ ଧୋଇଦେବି ଭାବର ଜଳରେ, ପାଦ ଧୋଇଦେବି ଭାବର ଜଳରେ, ଧୀରେ ଧୀରେ ବସି ପାରିବି କାତ ପ୍ରଭୁ। ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ଟିକେ ହୁଅ, ମୋ ନାମ
ପରେ ବିଜେ
ଜଗତ ନାଥ।
ଜ୍ଞାନୀ କୈବର୍ତ୍ତ ଜଗିଛି ପଥ।
ପାଦ ଧୋଇଦେବି ଭାବର ଜଳରେ, ମୁଁ ପାଦ ଧୋଇଦେବି ଭାବର ଜଳରେ, ଧୀରେ ଧୀରେ ବସି ପାରିବି କାତ ପ୍ରଭୁ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ।
ହେ ପ୍ରଭୁ ଆଦେଶ ଦେଉଛନ୍ତି।
ହଁ।
ଧୀବର ପାଦ ଧୋଇଲା।
ବାବା।
ଭଞ୍ଜ ପୁଅ।
କଣ କହିଲେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ଏଁ?
ହଁ।
କହିଲେ, ବଢାଇ ଦେଲେ ପୟର ଇଏ ଭାବଗ୍ରାହୀ ରଘୁବୀର।
ବଢ଼ାଇ ଦେଲେ ପୟର ହେ ଭାବଗ୍ରାହୀ ରଘୁବୀରା।
ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀରା।
ପୟରେ କ୍ଷାଳିତ କରି।
ବାସନେ ପଛି ପୟରେ ଚାଳିତ କରି ବାସନେ ପଛି।
ହେ ବ୍ରହ୍ମାରେ ଧୌତ ଯେ ପାଦ
ହେଇଛି ଶିବେ ବିଷାଦ, ନ ହେଇଛି ଶିବେ ବିଷାଦ ହେ, ନ ହେଇଛି ଶିବେ ବିଷାଦ।
ନ ପାଇ ଚରଣ
ପାନ କହିଛି ବିଜ୍ଞାନୀ କୈବର୍ତ୍ତ ଭଇଲା, ବିଜ୍ଞାନୀ କୈବର୍ତ୍ତ ଭଇଲା।
ବିଶ୍ୱ ପତିତ ପାବନ
ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ଭଇଲା, ବିଜ୍ଞାନୀ କୈବର୍ତ୍ତ ଭଇଲା। ବିଶ୍ୱ ପତିତ ପାବନ ନାମ ରହିଲା।
ହଁ।
ହଁ।
କହିଲେ ଯେଉଁ ପାଦକୁ ବ୍ରହ୍ମା 84 କାଠି ଜଳ କମଣ୍ଡଳ ରଖି ପ୍ରଭୁଙ୍କ ପାଦକୁ ଧୋଇବା ସମୟରେ ପ୍ରଭୁଙ୍କ ପାଦକୁ ପାଇନଥିଲା।
ବ୍ରହ୍ମା ନା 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 ନା।
ଶିଶିର ମୂଳନ୍ତେ କାକର ବିନ୍ଦୁ ପରି ପ୍ରଭୁଙ୍କର ନଖ ମୂଳେ ଲାଖି ରହିଥିଲା
ଗଙ୍ଗା।
ମାତୃ ଧୀବର ସେ ପାଦକୁ ଭକ୍ତି ଭାବର ଅଶ୍ରୁ ଜଳରେ ଗଙ୍ଗାର ଜଳରେ ପାଦକୁ ଧୋଇ ଦେଉଛି।
ବାବା। ଆହା।
ଗୋକୁଳାନନ୍ଦ ପଟ୍ଟନାୟକ କହିଲେ,
କଣ କହୁଛନ୍ତି?